ଏହି ନିଜ ରୂପ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଧର ମାତା ତୁମେ ନ କର କ୍ରନ୍ଦନ, ଶିବ କହେ ଭେଟାଇବି ମାତା ପ୍ରଭୁ ରଘୁରାମ। ମାତା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁଙ୍କ ନିକଟ।
ନାଇଁ ନା ହନୁମାନ, ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମାତା, ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମର ପୁତ୍ର, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା।
ହନୁମାନ,
ହେ ମା, ଏହି ରାକ୍ଷସୀ କବଳରେ ତୁମେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହ୍ୟ କରିବ ମା?
ହନୁମାନ,
ନା ମା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି ମାତା, ଭେଟାଇବି ନେଇ ପ୍ରଭୁଙ୍କ ଶ୍ରୀପଦ ଚରଣେ ମା।
ନାଇଁ।
ମା।
ହନୁମାନ।
କୁହନ୍ତୁ ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି
ମା।
କରିଛି ଶପଥ।
କହୁଛ ମାତା?
ଜଗତେ ରଟିବ ନିନ୍ଦା ପ୍ରଭୁ ରଘୁନାଥ
ମା,
ହନୁରେ,
ମା,
ପ୍ରଭୁ ରଘୁନାଥ।
ମାତା,
ତୁହି ଯଦି ନେବୁ ରହିବ କି ପ୍ରଭୁ ଟାଣ ହନୁରେ, ରହିବ ପ୍ରଭୁ ଟାଣ। ପନ୍ତ ଦେଇ ଯାଇଅଛି ରାଜା ଦଶାନନ, ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ ହନୁରେ,
ମାତା, ମା, ନାହିଁ ମା,
ଶ୍ରୀରାମ ଲକ୍ଷ୍ମଣ।
ନାଇଁ।
ହନୁମାନ, ଆଉ କଣ କହିଛି ଜାଣିଛ ହନୁ?
କଣ କହିଛନ୍ତି ମାତା?
ଖଡ଼ଗେ କଣ୍ଟ ଦେଇ ଯାଇଛି ରାବଣ। ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ
ମାତା,
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ।
ନାଇଁ ମା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ ମା। ତେବେ ଠିକ ଅଛି ମା, ତୁମର ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଏହି ଦୁଃଖର କାହାଣୀ କହିବି ପ୍ରଭୁଙ୍କ ନିକଟେ। କିନ୍ତୁ ମାତା, ଯେତେବେଳେ ଯିବି ମୁଁ ହିଁ ପ୍ରଭୁଙ୍କ ନିକଟେ, କି ବୋଲିବେ ମତେ ଅଯୋଧ୍ୟା ଠାକୁର ମା? ଯେତେବେଳେ ଯିବି ନିଶ୍ଚିନ୍ତ ମତେ ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ?
ହନୁମାନ,
ମା, ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି ମାତା?
ହନୁମାନ,
ହେ ମାତା, ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ମୁଁ ଆନନ୍ଦରେ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ,
ଦିଅନ୍ତୁ ମା।
ହନୁମାନ, କି ଦେବୀ ସଂକେତ ଆଉ ଅଛି ମୋ ପାଶର? କି ଦେବୀ ସଂକେତ ଅଛି ମୋ ପାଶର? କି ଦେବୀ ସଂକେତ ଅଛି ମୋ ପାଶର?
ଏ କି କହୁଛ ମା?
ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅ ନେଇ ପ୍ରଭୁଙ୍କ ଛାମୁରେ।
ନାଇଁ ନା ମା। ମା,
ବିବାହ ଦେଇଥିଲେ ପିତା ଦଶରଥ।
ମାତା,
ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ, ଦିଅ ନେଇ ପ୍ରଭୁଙ୍କ ଛାମୁରେ।
ମାତା,
ହନୁମାନ,
ମା,
ଏହି ମଥାମଣି ମାତ୍ର ସଂକେତ ମୋହର।
ଠିକ ଅଛି ମା।
ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମା,
ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ତେବେ ଦିଅନ୍ତୁ ମା, ଏ ପୁତ୍ର ଠାରେ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଦିଅନ୍ତୁ ମାତା।
ନିଅ ହନୁମାନ।
ମା, ହେ ମାତା ଜନକ ନନ୍ଦିନୀ, ହେ ହତଭାଗା ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି କୃପାରେ ମତେ ଯେପରି ନ ପଡୁ ପ୍ରମାଦ।
ହନୁମାନ,
ମତେ ବିଦାୟ ଦିଅନ୍ତୁ ମା, ମତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ ଶ୍ରୀରାମ, ଜୟ ସୀତାରାମ। ଏବେ ଆସୁଛି ମା। ଜୟ ଶ୍ରୀରାମ। ମା,
ହନୁମାନ, ପୁନର୍ବାର ଫେରିଲୁ କେମ୍ପାଇଁ ହନୁ?
ହେ ମାତା, କ୍ଷୁଧା ଲାଗେ ମା, କ୍ଷୁଧା ଲାଗେ ମା।
ହନୁମାନ,
ତ ଏବେ ଦିଅନ୍ତୁ ଆଦେଶ।
ନାଇଁ
ତୁମରି ଆଦେଶ ହେଲେ କିଛି ଫଳ ମୁଇଁ କରିବି ଆହାର ମା। ମନା କରନ୍ତୁ ନାହିଁ ମା।
ହନୁମାନ,
ଯଦି ଆପଣଙ୍କର କୃପା ହେବ ତାହେଲେ ଏ ହତଭାଗା ପୁତ୍ର କିଛି କରିବ ଆହାର ମା। କାହିଁକି ନା ଆସିବା ବେଳେ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ନ ମିଳିଛି ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ, ସେ ପର୍ଯ୍ୟନ୍ତ ନାହିଁ ମୋ ବିଶ୍ରାମ ଆଉ ନାହିଁ ମୋ ଭୋଜନ ମା।
ହନୁମାନ, ହନୁମାନ,
ଦିଅନ୍ତୁ ଆଦେଶ ମା, କିଛି ଫଳ ମୁହିଁ କରିବି ଆହାର।
ଠିକ ଅଛି ହନୁମାନ।
ମା,
ମୋହର ବଚନ ଏବେ
ମାତା,
ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣେ।
ତତେ ପ୍ରମାଦ ପଡ଼ିବ ହନୁ ଶିବ କହେ।
ମାତା,
ହନୁମାନ, ଖାଅ ଏହି ମଧୁବନେ ପଶି, ନ ଭାଙ୍ଗିବ ଡାଳ, ଡାଳ ଭାଙ୍ଗିଲେ ଜାଣିବ ପାପିଷ୍ଠ ରାବଣ।
ମାତା, ମା, ଏ କଣ କହୁଛ ମାତା?
ଯା ହନୁମାନ, ଖାଅ ଏହି ମଧୁବନେ ପଶି।
ପ୍ରଣାମ ମାତା। ଧନ୍ୟ ମା, ଆଜି ଧନ୍ୟ ହୋଇଗଲା ଏଇ ପୁତ୍ରର ଜୀବନ ମା। ନିଶ୍ଚିନ୍ତ ତୁମର ଆଜ୍ଞାକୁ ମୁଁ କରିବି ପାଳନ ମାତା। ଆଉ କିଛି ଫଳ ଭୁଞ୍ଜି ମୁଁ ଚାଲିଯିବି ପ୍ରଭୁଙ୍କ ନିକଟେ। ଏବେ ଆସୁଛି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁବୀରା ମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁବୀରା ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଶ୍ରୀରାମ।
ହେ ପ୍ରଭୁ ରାଜୀବଲୋଚନ, ହନୁମାନଙ୍କୁ ସହାୟ ହେବ ପ୍ରଭୁ, ହନୁମାନଙ୍କୁ ସହାୟ ହେବ। ତମ ଭକ୍ତକୁ ସବୁ ବିପଦରୁ ରକ୍ଷା କରିବ ପ୍ରଭୁ, ତମ ଭକ୍ତକୁ ସବୁ ବିପଦରୁ ରକ୍ଷା କରିବ।
ଏବେ ମାତାଙ୍କର ମୋର ହୋଇଛି ଆଦେଶ, ତେବେ ଯିବି ତାର ସେଇ ସୁବର୍ଣ୍ଣ ମଧୁବନକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରେ ପାପିଷ୍ଠ ଦଶାନନ, ତୁ ଯେପରି ମୋର ମାଙ୍କ ନୟନରୁ ଧାର ଧାର ହୋଇ ଅଶ୍ରୁ ନିଗାଡ଼ିତ ଦେଇଛୁ ଏଇ ଅଶୋକ ବାଟିକାରେ, ତୋର ଏହି ସୁବର୍ଣ୍ଣ ଲଙ୍କା କଟକକୁ କରିବି ଶ୍ମଶାନ। ଅପେକ୍ଷା କରରେ ଦଶାନନ, ତୁ ଜାଣିବୁ এই ରାମଦୂତର କେତେ ଶକ୍ତି ପରାକ୍ରମ। ଏ ଯିବା ପଥେ ଭାବେ ମନେ ପବନ ନନ୍ଦନ,
ଭୁବନରେ ହନୁ